କୌଣସି ଏମିତି ଅଘଟଣ ଘଟିଲେ, ଏଭଳିଆ ଅମାନବୀୟ ଘଟଣା ଘଟିଲେ ସରକାର କାହାର ନୁହନ୍ତି। ଘଟଣା ଘଟିଗଲା, ଅମାନବୀୟ, ନିନ୍ଦନୀୟ, ଦୁଃଖଦ ଘଟଣା।
କାଇଁ ଭାଇ, ବଡ଼ ଭାଇ।
କଡ଼ା ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି, ନିନ୍ଦା କରିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି ତାର ତଦନ୍ତ ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ, ଯାହାଫଳରେ ଅଭିଯୁକ୍ତ ଦଶମ ବିଭାଗ 24 ଘଣ୍ଟା ଭିତରେ ମଧ୍ୟ ଗିରଫ ହେଲେ। ନ୍ୟାୟିକ ତଦନ୍ତ, ନ୍ୟାୟିକ ତାର 6 ମାସ ଭିତରେ ଯେମିତି କଠୋର କାର୍ଯ୍ୟାନୁଷ୍ଠାନ ହେବ, ତାର ପ୍ରୟାସରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେଉଁମାନେ ଏଭଳିଆ ଘଟଣାରେ ରାଜନୀତି ରୁଚି ରଖୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି, ଯେବେ ଯେବେ ଘଟଣା କିଛି ଘଟି ଯାଉଥିଲା, ଚିହ୍ନଟ ମାନେ ଗିରଫ ହେବା ଦୂରେ ଥାଉ, କାର୍ଯ୍ୟାନୁଷ୍ଠାନ ଦୂରେ ଥାଉ, ତଦନ୍ତ ମଧ୍ୟ ହେଉନଥିଲା, ଚିହ୍ନଟ ମଧ୍ୟ ହେଇପାରୁନଥିଲା। ଏବଂ ପ୍ରଥମ ଘଟଣା ଓଡ଼ିଶାରେ, ଏ ଘଟଣାର ତଦନ୍ତ ଆପଣ ନ୍ୟାସନାଲ କ୍ରାଇମ୍ ବ୍ୟୁରୋର ନିୟନ୍ତ୍ରଣାଧୀନ ମହିଳାମାନଙ୍କ ଉପରେ ଅପରାଧ ହେଲେ ତାକୁ CAW ତରଫରୁ ଯେଉଁଭଳି ଭାବେ ତଦନ୍ତ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି, ପ୍ରଥମ କରି ଜଣେ IG ପାହ୍ୟାର ଅଫିସର ଆଇନକୁ ମଧ୍ୟ ନିଯୁକ୍ତି ଦିଆଗଲା ଏବଂ ସେ ଆସି ମଧ୍ୟ ଗୋପାଳପୁରରେ ପହଞ୍ଚିଲେ, କାର୍ଯ୍ୟାନୁଷ୍ଠାନ ହେଲା। ଏବଂ ମୁଁ ସ୍ପଟ୍ ବି ଯାଇଥିଲି। ସେ ସ୍ପଟ୍ର ଅବସ୍ଥା, ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ନାଁରେ ସେଇଠି ମଦ ଦୋକାନ ଖୋଲିବା ଅନ୍ଧାର ଜାଗାରେ, ଏଭଳିଆ ନିଷ୍ପତ୍ତି ନିଆଯାଇଥିଲା। ଆଜି ମଧ୍ୟ ସେ ମଦ ଦୋକାନ ଖୋଲା ନହେଲେ ମଧ୍ୟ ଆମ ବିରୋଧ କାରଣରୁ ଠିଆ ହେଇଛି। ତାର ମଧ୍ୟ ଉଚ୍ଛେଦ ହେବା ଆବଶ୍ୟକ ଥିଲା ଏବଂ ଆଲୋକୀକରଣର ଅନ୍ଧାର ଭିତରେ ରଖିଥିଲେ, ତାର ଆଲୋକୀକରଣ ହେବ, ବିଚ୍ର ମଧ୍ୟ ଡେଭଲପ୍ ହେବ ଏବଂ ବିଚ୍ ସୁରକ୍ଷିତ ବିଚ୍ ଗୋପାଳପୁର ହେବ, କୌଣସି ପର୍ଯ୍ୟଟକ ଭୟ କରିବେ ନାହିଁ। ଏଭଳିଆ ମଧ୍ୟ ଗୋଟେ କଠୋର ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ବାଧ୍ୟ ହେଲୁ। ତ ଯେଉଁମାନେ ୟାକୁ କହୁଥିଲେ, ଯେଉଁମାନେ ପୂର୍ବରୁ କହୁଥିଲେ ଯେ law will take its own action, ଆଇନ ତା ବାଟରେ ଯିବ, କୌଣସି ଘଟଣାକୁ ସ୍ୱୀକାର କରିବା ଦୂରେ ଥାଉ, ସ୍ୱୀକାର ତ କରୁନଥିଲେ, ଆକ୍ସନ୍ ନେବା ଦୂରେ ଥାଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇଥିଲେ। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଏବଂ ତାର CAWର ତଦନ୍ତ ପରିସରଭୁକ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ। ଆକୁ ଓଡ଼ିଶାରେ ପ୍ରଥମ ଘଟଣା, ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲେ। ତ ଯେଉଁମାନେ ଏଥିରୁ ଏଭଳିଆ ଆକୁ ରାଜନୀତିକରଣ କରୁଛନ୍ତି, ଏଭଳିଆ ଘଟଣାରେ ସମ୍ବେଦନା ଜ୍ଞାପନ କରିବା କଥା, ପୀଡ଼ିତାଙ୍କୁ ନ୍ୟାୟ ପାଇଁ ପ୍ରଶାସନକୁ, ସରକାରକୁ ସହଯୋଗ କରିବା କଥା, ସେମାନେ ଏଭଳିଆ କରୁଛନ୍ତି। ଗୋଟେ କ୍ଷାନ୍ତ ରହିବା ଦରକାର ଅଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଥିରେ ଅଛନ୍ତି। କୌଣସି ଏମିତି ଅଘଟଣ ଘଟିଲେ, ଏଭଳିଆ ଅମାନବୀୟ ଘଟଣା ଘଟିଲେ ସରକାର କାହାର ନୁହନ୍ତି।